ଅଲିଉଡର ଟପ୍ ହିରୋଇନମାନଙ୍କ ମଧ୍ୟରୁ ଲଭଲି, ଅନନ୍ୟା, ଅନୁଚୌଧୁରୀ, ନମ୍ରତା ଥାପା ଏବଂ ଜିନା ବନିଛନ୍ତି ହଲିଉଡର ଫିଲ୍ମର ଆଇଟମ୍ ଗାର୍ଲର ଡ୍ୟାନ୍ସରେ। ହେଲେ ଆଉ କେତେଜଣ ଓଡ଼ିଆ ଅଭିନେତ୍ରୀ ରାଜି ହୋଇନାହାନ୍ତି ଆଇଟମ୍ ଡ୍ୟାନ୍ସ କରିବା ପାଇଁ। ଅର୍ଚ୍ଚିତା ସାହୁ 2005ରେ ଓ ମାଇ ଲଭ୍ ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ। ବିଗତ 16 ବର୍ଷରେ ଅନେକ ସିନେମାର ନାୟିକା ବନିଛନ୍ତି ଅର୍ଚ୍ଚିତା ସାହୁ। ହେଲେ ନିଜ ଫିଲ୍ମକୁ ଛାଡ଼ିଦେଲେ ଆଉ କୌଣସି ଅନ୍ୟ ଫିଲ୍ମରେ ଏପର୍ଯ୍ୟନ୍ତ ଆଇଟମ୍ ଗାର୍ଲର ନଜର ଆସିନାହାନ୍ତି ଅର୍ଚ୍ଚିତା। ଠିକ୍ ସେହିପରି ବର୍ଷା ପ୍ରିୟଦର୍ଶିନୀ 2003ରେ ଏ ଯୁଗର କୃଷ୍ଣା ସୁଦାମା ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସିନେମାରେ ଆଇଟମ୍ ଗାର୍ଲରେ ନଜର ଆସିନାହାନ୍ତି। ଶିବାନୀ ସଙ୍ଗୀତା ମଧ୍ୟ ଏପର୍ଯ୍ୟନ୍ତ କୋଉ ଫିଲ୍ମରେ ଆଇଟମ୍ ଗାର୍ଲର ନଜର ଆସିନାହାନ୍ତି। ଠିକ୍ ସେହିପରି ଆଗ ଧାଡ଼ିର ହିରୋଇନ୍ ଏଲିନା ମଧ୍ୟ କୌଣସି ମୁଭିରେ ଆଇଟମ୍ ଗାର୍ଲର ନଜର ଆସିନଥିଲେ। ହେଲେ ସେ ବାବୁସାନ, ଅମ୍ଳାନ, ଶିବାନୀ ଏବଂ ସୂର୍ଯ୍ୟମୟୀଙ୍କ ଆଗକୁ ଆସୁଥିବା ଦଶହରା ଫିଲ୍ମର ମାଲ୍ୟଗିରିରେ ଆଇଟମ୍ ଡ୍ୟାନ୍ସରେ ନଜର ଆସିଛନ୍ତି। ଏହାର ସଙ୍ଗୀତକାର ହେଲେ ଦମନ ଫେମ୍ ଗୌରବ ଆନନ୍ଦ। ଏହା ସିନେମାର ଅନ୍ୟତମ ୟୁଏସ୍ପି ବୋଲି କୁହାଯାଉଛି। ଏହାର ନିର୍ଦ୍ଦେଶକ ହେଲେ ଗୁପଚୁପ୍ ଫେମ୍ ପୃଥ୍ୱୀରାଜ ପଟ୍ଟନାୟକ। ତ ଦର୍ଶକ ବନ୍ଧୁ, ଏଲିନାଙ୍କୁ ଦେଖିବାକୁ ମିଳିବ ଏହି ଫିଲ୍ମରେ ଆଇଟମ୍ ସଙ୍ଗରେ। ତ ଏହି ଫିଲ୍ମଟି ଆପଣମାନେ ଦଶହରାରେ ଦେଖିବାକୁ ଯିବେ କି ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।